ଚେନ୍ ଲୁଟେରାଙ୍କୁ ବାନ୍ଧିଲା ବାଲେଶ୍ଵର ପୋଲିସ। ଗତ ୭ ତାରିଖ ମେଘଡମ୍ବୁରରେ ଏକ ଚେନ୍ ଛିନ୍ତାଇ ଘଟଣାରେ ଆଜି ବାଲେଶ୍ଵର ପୋଲିସ ୨ ଜଣ ଲୁଟେରାଙ୍କ ସହିତ ଅନ୍ୟ ୫ ଜଣ ସହଯୋଗୀଙ୍କୁ ମିଶାଇ ମୋଟ ୭ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଗତ ୭ ତାରିଖ ଚେନ୍ ଛିନ୍ତାଇ ପାଇଁ ବାଲେଶ୍ଵର ସଦର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ସେ ଘଟଣାକୁ ନେଇ ବାଲେଶ୍ଵର ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତନାଘନା କରିଥିଲା। ପରେ ୭ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି ସେ ବିଷୟରେ ମଧ୍ୟ ତଦନ୍ତ କରୁଛି। ଗିରଫ ହୋଇଥିବା ୭ ଜଣ ବ୍ୟକ୍ତିଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି। ଗିରଫ ଅଭିଯୁକ୍ତଙ୍କଠାରୁ ୨୯ ଗ୍ରାମର ତରଳ ସୁନା ଏବଂ ୯ ଗ୍ରାମର ଏକ ସୁନା ଚେନ୍ ସହିତ ୩ଟି ଚୋରା ଗାଡ଼ିକୁ ଜବତ କରିଛି ପୋଲିସ।
ତାରିଖ ଦିନ ଗୋଟେ ଘଟଣା ଘଟିଲା ମେଘଡମ୍ବରୁରେ, ଯେଉଁଥିରେ କି ଗୋଟେ ମର୍ଣ୍ଣିଂ ୱାକ୍ କଲାବେଳକୁ ଗୋଟେ ଚେନ୍ ସ୍ନାଚିଂର ଇନସିଡେଣ୍ଟ ଆସିଥିଲା। ବାଲେଶ୍ୱର ଟାଉନର ପେରିଫେରି ଏରିଆରେ ପର୍ଟିକୁଲାରଲି ଲାଷ୍ଟ ମାସେ ହେଲା ଆମର ଏଇ ଟାଇପ୍ର ଇନସିଡେଣ୍ଟସ୍ ଆମର ରିପୋର୍ଟ ହେଉଥିଲା, ଯେଉଁଥିପାଇଁ ଆମେ ଗୋଟେ ଡେଡିକେଟେଡ୍ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲୁ ସଦର ଏସ୍ଡିପିଓର ଲିଡରସିପ୍ରେ। ଆମର ଏଇ ବର୍ତ୍ତମାନ ୭ ଜଣଙ୍କୁ ଏଥିରେ ଗିରଫ କରାଯାଇଛି। ୨ ଜଣ ଏଥିରେ ମେନ୍ ଆକ୍ୟୁଜ୍ ଅଛନ୍ତି, ବାକି ତାଙ୍କର ଆକମ୍ପ୍ଲିସେସ୍ ଅଛନ୍ତି ଆଣ୍ଡ ରିସିଭର ଅଛନ୍ତି, ଯେଉଁମାନେ ଏଇଭଳିଆ ଘଟଣାକୁ ଅଞ୍ଜାମ ଦେଉଥିଲେ। ଟୋଟାଲ ସଦରର ୩ଟା କେସ୍, ରେମୁଣାର ଗୋଟେ କେସ୍ ଆଉ ଇଣ୍ଡଷ୍ଟ୍ରିଆଲର ଗୋଟେ କେସ୍ରେ ଏବେ ବର୍ତ୍ତମାନ ଆମର ରିକଭରି ହେଇଛି। 29.1 ଗ୍ରାମ ମେଲ୍ଟେଡ୍ ଗୋଲ୍ଡ ଆଉ 9 ଗ୍ରାମର ଯେଉଁ ଲାଷ୍ଟ ଇନସିଡେଣ୍ଟର ଚେନ୍, ସେଟା ରିକଭରି ମଧ୍ୟ ହେଇଛି, ଯାହାର ଆନୁମାନିକ ଟୋଟାଲ ମାର୍କେଟ ଭ୍ୟାଲ୍ୟୁ 2,60,000ର ହେବ। ୩ଟି ବାଇକ୍, ଯେଉଁଟାକି ମାନେ ଚୋରା ବାଇକ୍ ଯେଉଁଟା ୟୁଜ୍ କରୁଛନ୍ତି ସ୍ନାଚିଂ କଲାବେଳକୁ, ସେଇଟା ମଧ୍ୟ ଆମର ରିକଭରି କରାଯାଇଛି ଆଣ୍ଡ ରିସିଭରମାନଙ୍କୁ ମଧ୍ୟ ଏଥିରେ ଆପ୍ରିହେଣ୍ଡ କରାଯାଇଛି।